ହାଇ ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ପାଇବେ କି ଗ୍ୟାରେଣ୍ଟି ଆଉ ୱାରେଣ୍ଟି ଭିତରେ କ'ଣ ରହିଛି ଅନ୍ତର। ୱାରେଣ୍ଟି ନାମରେ ଆପଣ ହୋଇନାହାନ୍ତି ତ ଠକେଇର ଶିକାର, ଜାଣି ନିଅନ୍ତୁ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିମ୍ବା ମେସିନ୍ ସମ୍ବନ୍ଧୀୟ ସାମଗ୍ରୀ କିଣନ୍ତି, ଆପଣଙ୍କର ପ୍ରଥମ ପ୍ରଶ୍ନ ଆସେ ଯେ ଉତ୍ପାଦର ଗ୍ୟାରେଣ୍ଟି ୱାରେଣ୍ଟି କେତେ? ଅନେକ ଲୋକ ଗ୍ୟାରେଣ୍ଟି ଏବଂ ୱାରେଣ୍ଟି ସମାନ ବୋଲି ଭାବନ୍ତି, କିନ୍ତୁ ବାସ୍ତବରେ ଏହା ପରସ୍ପର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆହୁରି ମଧ୍ୟ ସେମାନଙ୍କର ଅନେକ ସର୍ତ୍ତ ରହିଛି, ଯାହା ଗ୍ରାହକ ପରେ ଜାଣନ୍ତି ଏବଂ ସେମାନଙ୍କର ଉତ୍ପାଦକୁ ବଦଳାଇବା କିମ୍ବା ମରାମତି କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ଏପରି ପରିସ୍ଥିତିରେ ଉତ୍ପାଦ କିଣିବା ପୂର୍ବରୁ ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିବା ଆବଶ୍ୟକ ଏବଂ ସେମାନଙ୍କ ଅବସ୍ଥା ବିଷୟରେ ଜାଣିବା ଆବଶ୍ୟକ, ଯାହାଦ୍ୱାରା ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ତେବେ ପ୍ରଥମେ ଆସନ୍ତୁ ଜାଣିବା କି ଗ୍ୟାରେଣ୍ଟି କ'ଣ। ସରଳ ଭାବରେ କହିବାକୁ ଗଲେ, ଯେତେବେଳେ କୌଣସି ଦ୍ରବ୍ୟରେ ତ୍ରୁଟି ଦେଖାଯାଏ, ଦୋକାନୀ କିମ୍ବା କମ୍ପାନୀକୁ ୱାରେଣ୍ଟି ଅନୁଯାୟୀ ଉତ୍ପାଦକୁ ବଦଳାଇବାକୁ ପଡ଼ିବ। ଆଉ ଯେତେବେଳେ ଆପଣ କ୍ଷତିଗ୍ରସ୍ତ ଦ୍ରବ୍ୟକୁ ଦୋକାନକୁ ନେଇଯାଆନ୍ତି ଏବଂ କମ୍ପାନୀ ଏହା ସ୍ଥାନରେ ଏକ ନୂତନ ଦ୍ରବ୍ୟ ଦେଇଥାଏ, ପୁରୁଣା ତ୍ରୁଟିଯୁକ୍ତ ଦ୍ରବ୍ୟ ବଦଳରେ ଏକ ନୂତନ ଉତ୍ପାଦ ଦେବାକୁ ଗ୍ୟାରେଣ୍ଟି କୁହାଯାଏ। ଦେନ୍ ଏବେ ଆସନ୍ତୁ ଜାଣିବା କି ୱାରେଣ୍ଟି କ'ଣ। ଏହା ଏକ ଗ୍ୟାରେଣ୍ଟି ଠାରୁ ବହୁତ ଭିନ୍ନ। ଏକ ଗ୍ୟାରେଣ୍ଟିରେ ବିଫଳତା ହେଲେ ଏକ ଉତ୍ପାଦକୁ ସମ୍ପୂର୍ଣ୍ଣ ରୂପେ ବଦଳାଯାଏ। ଏହା ୱାରେଣ୍ଟିରେ ନାହିଁ। ଏଥିରେ ନଷ୍ଟ ହୋଇଥିବା ଉତ୍ପାଦକୁ ବଦଳାଯାଏ ନାହିଁ, ବରଂ ଏହାର ମରାମତି କରାଯାଏ। ଉଦାହରଣ ସ୍ୱରୂପ ଧରାଯାଉ ଆପଣ ଘରେ ଏକ ମିକ୍ସର ବା ଗ୍ରାଇଣ୍ଡର ଆଣିଛନ୍ତି ଏବଂ ଏହାର ୱାରେଣ୍ଟି ଅବଧି 1 କିମ୍ବା 2 ବର୍ଷ ଯାହା ବି ରହିଛି, ସେ ୱାରେଣ୍ଟି ଅବଧି ମଧ୍ୟରେ ନଷ୍ଟ ହୋଇଯାଏ, ତେବେ କମ୍ପାନୀ ଏହାକୁ ଠିକ୍ କରେ। ଏଥିପାଇଁ ଆପଣଙ୍କ ଠାରୁ କୌଣସି ଦେୟ ନିଆଯାଏ ନାହିଁ, କିନ୍ତୁ ଆପଣଙ୍କୁ ଏଠି ନୂତନ ସାମଗ୍ରୀ ମିଳେ ନାହିଁ, ଯେଉଁଟାକି ଆପଣ ଗ୍ୟାରେଣ୍ଟିରେ ପାଉଥିଲେ। ତେବେ ଉତ୍ପାଦ କିଣିବା ବେଳେ ଦୋକାନୀ ଆପଣଙ୍କୁ ୱାରେଣ୍ଟି ବିଷୟରେ କହିଥାଏ ଏବଂ ଆପଣ ଏହାକୁ ୱାରେଣ୍ଟି ଭାବରେ ବିବେଚନା କରି ଉତ୍ପାଦକୁ ଘରକୁ ଆଣନ୍ତି। କିନ୍ତୁ ଏହି ୱାରେଣ୍ଟି ପଛରେ ଏପରି ଏକ ସର୍ତ୍ତ ଅଛି ଯେ ଯଦି ଆବଶ୍ୟକ ହୁଏ, କମ୍ପାନୀ ଆପଣଙ୍କୁ ସେବାର ସୁବିଧା ଦେବାକୁ ମନା କରିବ। ସେଥିପାଇଁ ଆପଣ ୱାରେଣ୍ଟି ସମ୍ବନ୍ଧୀୟ ସର୍ତ୍ତାବଳୀ ଉପରେ ମଧ୍ୟ ବିଶେଷ ଯତ୍ନ ନେବା ଉଚିତ, କାରଣ ପ୍ରତ୍ୟେକ ଉତ୍ପାଦ ବିଭିନ୍ନ ଅବସ୍ଥା ଅଛି। ଏଥିରେ ଅନେକ କମ୍ପାନୀ ୱାରେଣ୍ଟି ଅନୁଯାୟୀ ଉତ୍ପାଦର ମରାମତି ପାଇଁ ସେବା ପାଇଁ ଦେୟ ଆଦାୟ କରନ୍ତି ନାହିଁ। କିନ୍ତୁ ଯଦି କୌଣସି ଅଂଶ ନୂତନ ଲାଗିବାକୁ ପଡ଼େ, ଯାହା ମରାମତି ଦ୍ୱାରା ଠିକ୍ ହୋଇପାରେ ନାହିଁ, ତେବେ ଆପଣଙ୍କୁ ଏଥିପାଇଁ ଦେୟ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.